ବାପ ଝିଅର ଯୁଗଳବନ୍ଦୀ। ପିଢ଼ି ପରେ ପିଢ଼ି କଳାକାର ବଞ୍ଚିବା ଦରକାର, ବଢ଼ିବା ଦରକାର। ଆଉ ଏଇଟା ଗୋଟେ ବଡ଼ ଉଦାହରଣ ଯେ ବାପା ଆଉ ଝିଅ ଆମେ କଲେ, ଆମକୁ ଦେଖିକି ଆହୁରି ହଜାର ହଜାର କଳାକାର ପରଫର୍ମ କରିବା ପାଇଁ ଆକୃଷ୍ଟ ହେବେ ଏବଂ ଉତ୍ସାହିତ ହେବେ। ସେଇଥିପାଇଁ ପ୍ରଚେଷ୍ଟା, ସେଥିପାଇଁ ଶ୍ରେୟାନ୍ଭି ଜାୟାକୁ ମୁଁ ମଞ୍ଚକୁ ନେଇକି ଆସିଲି। ସେ ବହୁତ କଷ୍ଟ କରେ, ପାଠ ପଢ଼େ, ନୃତ୍ୟ କରେ, ବଟ୍ କିନ୍ତୁ ମଞ୍ଚକୁ ସେ କେବେ ବି ଭୁଲି ନାହିଁ। ସୋ ମୁଁ ଶ୍ରେୟାନ୍ଭିକୁ ବହୁତ ବହୁତ କଂଗ୍ରାଚୁଲେସନ୍ କହିବି ଯେ ଯେତେବେଳେ ମୁଁ କହିଛି ଯେ ସବୁବେଳେ ସେ ମଞ୍ଚ ଉପରକୁ ଆସିଛି ଏବଂ ପରଫର୍ମ କରିଛି। ଏବଂ ସରକାରଙ୍କୁ ଧନ୍ୟବାଦ ଦେବି, ଏଇଭଳିଆ ମଞ୍ଚ ହେବା ଦରକାର। ଏଇଭଳିଆ ମଞ୍ଚ ହେଲେ କଳାକାର ବଞ୍ଚିବ, କଳା ବଞ୍ଚିବ ଏବଂ ଓଡ଼ିଶା ବଞ୍ଚିବ।
ଯେବେ ପ୍ରଥମ ଥର ପାଇଁ ଶ୍ରେୟାନ୍ଭି ଷ୍ଟେଜକୁ ଯାଇଥିଲେ, ସେଦିନ ଦେଖିଥିଲୁ କି ଆଖିରୁ ଲୁହ ବାହାରି ଆସିଥିଲା ବାବାଙ୍କର। ଆଜି ପୁଣି ଦେଖିବାକୁ ମିଳିଲା କି ବାବାଙ୍କର ଆଗରେ କିନା ଝିଅ ଠିଆ ହେଇଛନ୍ତି ଆଉ ପରଫର୍ମ କରୁଛନ୍ତି।
ଦେଖନ୍ତୁ, ମୋ ୱାଇଫଙ୍କର ସବୁବେଳେ ଗୋଟେ ଇଚ୍ଛା ଥିଲା, ଯେତେବେଳେ ତାଙ୍କୁ ପଚାରନ୍ତି ଯେ ଆପଣଙ୍କର ସବୁଠୁ ବଡ଼ ମୁହୂର୍ତ୍ତ କ'ଣ, ମୋ ସ୍ତ୍ରୀ ସବୁବେଳେ କହନ୍ତି ଯେଉଁଦିନ ବାପା ଆଉ ଝିଅ ଏକା ସାଙ୍ଗେ ପରଫର୍ମ କରିବେ। I think ସେଟା ହେଉଛି ଜୀବନର ସବୁଠୁ ବଡ଼ ଗିଫ୍ଟ। ଆଉ ମୋ ସ୍ତ୍ରୀଙ୍କର କଥାକୁ ମୁଁ ଗୁରୁତ୍ୱ ଦେଇକି ସବୁବେଳେ ସେଇଟାକୁ ଆଖି ଆଗରେ ରଖିକି ମୁଁ ସବୁବେଳେ ପରଫର୍ମ କରି ଆସିଛି। କାରଣ ଜାୟା ସାଙ୍ଗରେ ପରଫର୍ମ କରିବାର ସୌଭାଗ୍ୟ ମୋତେ ଲାଗୁଛି ଏଇଟା ଭଗବାନ ଦେଇଛନ୍ତି, ଏଇଟା ମୁଁ ନିଜେ ତିଆରି କେବେ ବି କରିନି। ଜନ୍ମ କରିବା ଦାୟିତ୍ୱ, ବାପା ହେବା ଦାୟିତ୍ୱ ମୋର ଥିଲା, ବଟ୍ ତାଙ୍କୁ କଳାକାର କରିବା ଦାୟିତ୍ୱ ସେଇଟା ଭଗବାନଙ୍କର ଥିଲା। I think ମହାପ୍ରଭୁ ଜଗନ୍ନାଥଙ୍କୁ ଆଶୀର୍ବାଦ ଦେଇଛନ୍ତି। ଆଉ ଜଗନ୍ନାଥଙ୍କର ଏଇଭଳିଆ ଯେଉଁ ମହାପ୍ରସାଦ ଅଛି ମୋ ପାଖରେ, ତାକୁ ମୁଁ ମଞ୍ଚରେ ଦେଖିଲେ ମୋ ଆଖିରେ ଆଖିଏ ପାଣି ଆସିଯାଏ। ସୋ ମୋତେ ଲାଗୁଛି ସେଇଟା ଗୋଟେ ବହୁତ ଆନନ୍ଦର ମୁହୂର୍ତ୍ତ।
Thank you. ବାବା ହିଁ ମୋତେ ଶିଖେଇଛନ୍ତି ଏସବୁ।
ଆଚ୍ଛା, ଆଜିର ଏଇ ଯୋଉ ପ୍ରୋଗ୍ରାମ ହଉଛି, କେମିତି ଲାଗିଲା ଏଠିକି ଆସିକି?
ଏଇଟା ଆମେ ଷ୍ଟଡି ଟୁର୍ ପାଇଁ ଆସିଥିଲୁ ଆଉ ମୁଁ ଜାଣିନଥିଲି ମୁଁ ଏଇଠି ପରଫର୍ମାନ୍ସ କରିବି ବୋଲି। ଏଇଠି ଏତେ ବଡ଼ ଷ୍ଟେଜ୍, ପୁଣି ଆଗରେ ଜଗନ୍ନାଥ ବସିଛନ୍ତି, ବହୁତ ଭଲ ଲାଗିଲା ଏଇଠି ଆସିକି ଡାନ୍ସ କଲା ବେଳକୁ।
ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମ୍ ବିଷୟରେ କହୁନୁ।
ଆଉ ଏଇଠି ଯେତେବେଳେ ଆମେ ଆସିଥିଲୁ ତ ଆମେ ସମସ୍ତେ ସେଇଠିକାର ଜିନିଷ ଦେଖୁଥିଲୁ ଆଉ ମୋ ମୁହଁ ପୁରା ୱାଓ ଥିଲା କି ଏତେ ସବୁ ଜିନିଷ ଅଛି, ଏତେ ଭଲ ଭଲ ଜିନିଷ ଗୁଡ଼ା ରଖାହେଇଛି। ଆଉ ସେଇଠି ଡାଇନୋସରର ମାନେ ଡେଡ୍ ବଡି ବି ରଖାହେଇଥିଲା, ସବୁ ରିଅଲିଷ୍ଟିକ୍ ଲାଗୁଥିଲା ମୋତେ।
ମ୍ୟୁଜିୟମ ତାହେଲେ ବୁଲିକି ଦେଖିଛ ଆଗେ?
ହଁ।
ତାପରେ ପରଫର୍ମାନ୍ସ କରିଛ।
Thank you.
Thank you.